ସକାଳୁ ସକାଳୁ ଜଳଖିଆରେ ଖାଇଦେଲି ଟିକେ ବରା ତରକାରୀକୁ ରୁଟି। ଆପଣ ତଳେ ଥିବା ସବସ୍କ୍ରାଇବ୍ ବଟନକୁ ଦବେଇ ଦେଲେ ହେଇଯିବି ଖୁସି। ତାପରେ ବାହାରି ଯାଇଥିଲି ରୋଷେଇ ଅଭିମୁଖେ। ଚୁଲିରେ ବସିକି ମାଛ ତରକାରୀ କରୁଥିଲି। ଠାକୁରଙ୍କ ଦୟାରୁ ଏ ଚୁଲିଟା ଜଳିଗଲା, ଅଗ୍ନି ଦେବତା ଖୁସି ହେଲେ ଆଉ ମୁଁ ଟିକେ ଖରାରେ ବସିକି ତରକାରୀ କରିପାରିଲି। ନହେଲେ ଏଇ ଖରାରେ ତ ପୁରା ଝାଳରେ ବୁଡ଼ି ଯାଉଥିଲି। ଆଉ ତରକାରୀ ହେଇଗଲା ସାଙ୍ଗମାନେ। ତାପରେ ଦେଖନ୍ତୁ, ଯେତେ କଷ୍ଟରେ କରିଥିଲି, ଖାଇବାକୁ ବି ସେତେ ମଜା ଆଇଲା। ତରକାରୀ, ମାଛ ତରକାରୀକୁ ଭାତ ଦ୍ୱିପହରେ ଖାଇଥିଲି, ବହୁତ ଟେଷ୍ଟି ଲାଗୁଥିଲା ଖାଇବାକୁ। ତାପରେ ଯାଇଥିଲି ଘୁଙ୍ଗୁଡ଼ି ମାରିକି ଶୋଇବାକୁ। ଶୋଇପଡ଼ିକି ସନ୍ଧ୍ୟାବେଳେ ଉଠିଲା ବେଳକୁ ଦେଖନ୍ତୁ, ମମି ସବୁ କ'ଣ ନେଇ ଆସିଛନ୍ତି। ମଞ୍ଚୁରିଆନ୍, ବରା, ସିଙ୍ଗଡ଼ା, ଆଳୁଚପ ଆସିଯାଇଥିଲା। ତାକୁ ସମସ୍ତେ ମିଶିକି ଖାଇ ପକେଇଲୁ, ବହୁତ ଟେଷ୍ଟି ଲାଗୁଥିଲା। ରାତିକି ଟିକେ କରିଦେଇଥିଲି। ଦେଖନ୍ତୁ, ରୁଟି ଉପରେ ରୁଟି ପକେଇ ଫୁଲେଇ ଦେଲି କି କରିଦେଲି ରୁଟି, ତାକୁ କୋବି ଆଳୁ ତରକାରୀରେ ଖାଇଦେଲି। ଆପଣ ବି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ଯେମିତି ଲକ୍ଷେ ସବସ୍କ୍ରାଇବର ନିହାତି କରିଦିଅନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ। ସେଇ ନ ଶୁଣୁ ଇଏ କେମିତି ଅନେଇକି ଠିଆ ହେଇଛି, ସେଇଠି ଖାଇ ପକଉଥାଏ।